ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଡେଲି ଭ୍ଲଗ୍କୁ। ସାଙ୍ଗମାନେ, ଆଜି ବଡ଼ ଏକାଦଶୀ ଥିଲା ଆଉ ଏ ବଡ଼ ଏକାଦଶୀ ନାମ ଭୈମୀ ଏକାଦଶୀ। ଆପଣମାନେ କିଏ ଭୈମୀ ଏକାଦଶୀ ପାଳନ କରୁଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ସାଙ୍ଗମାନେ, ମୁଁ ଏଇ ଏକାଦଶୀ ପାଳନ କରେ। ସେଥିପାଇଁ ସକାଳୁ ସକାଳୁ ମୋର ନିତ୍ୟକର୍ମ ସାରି ମୁଁ ସିଧା ଚାଲିଥିଲି ଛାତ ଉପରେ ଥିବା ମୋର ଛୋଟ ବଗିଚାଟିକୁ। ଆଉ ସେଇ ବଗିଚାରେ ଫୁଟିଥିବା ଫୁଲ ଗୁଡ଼ିକୁ କଲେକ୍ସନ୍ କରି ମୁଁ ଚାଲି ଆସିଥିଲି ମୋର ଠାକୁର ଘରକୁ। ଆଉ ଠାକୁର ଘରେ ମୋର ଠାକୁରମାନଙ୍କୁ ସୁନ୍ଦର ଭାବରେ ସଜେଇ ଦେଇଥିଲି। ଆଉ ତା ଛଡ଼ା ମୋର ଅନ୍ୟ ଦେବାଦେବୀଙ୍କ ଫଟୋକୁ ମଧ୍ୟ ମୁଁ ସୁନ୍ଦର ଭାବରେ ସଜେଇ ଦେଇଥିଲି ସାଙ୍ଗମାନେ। ଆଉ ଦେଖନ୍ତୁ ତ, ଏଇ ଫୁଲ ସଜାରେ କେତେ ସୁନ୍ଦର ଦିଶୁଛନ୍ତି ଆମ ପ୍ରଭୁ। ତାପରେ ମୁଁ ଧୂପ ଦୀପର ଆଳତି କରିଥିଲି। ସାଙ୍ଗମାନେ, ଏଇ ବଡ଼ ଏକାଦଶୀରେ ଠାକୁରଙ୍କ ପାଖରେ ଶସ୍ୟ ଭୋଗ ଲାଗେ ନାହିଁ, ସେଥିପାଇଁ ମୁଁ କିଛି କଦଳୀ, କମଳା, ସେଉ, ଅଙ୍ଗୁର ଏମିତି କିଣି ଆଣିଥିଲି। ଠାକୁରଙ୍କୁ ଭୋଗ ଲଗାଇବା ସହିତ ମୁଁ ମଧ୍ୟ ନିଜେ ତାକୁ ଖାଇପାରିବି। ଆଉ ଏଥିରେ କେବଳ ଶାଗୁ ଖାଆନ୍ତି ଆଉ କିଛି ଫଳମୂଳ ଖାଆନ୍ତି। ତାପରେ ମୁଁ ଠାକୁରଙ୍କ ପୂଜା ସାରି ବୃନ୍ଦାବତୀଙ୍କ ପୂଜା କରିବା ପାଇଁ ଯାଇଥିଲି। ଆଉ ବୃନ୍ଦାବତୀଙ୍କ ପୂଜା କରିସାରିଲା ପରେ ମୁଁ ସିଧା ଆମ ଗାଁରେ ଥିବା ଭଗତ ଘରକୁ ଶ୍ରୀ ପତିତପାବନଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ଆଉ ସେଠାରେ କିଛି ଫଳ ଭୋଗ ମଧ୍ୟ ଲଗାଇଥିଲି। ସାଙ୍ଗମାନେ, ଏତିକିରେ ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ।